ନୋ ଫିସିଂ ଜୋନର ବାବୁ ବାଲିରୁ ମାଛ ଧରୁଥିବା ଟ୍ରଲରକୁ ଜବତ କଲେ ବନ ବିଭାଗର ପେଟ୍ରୋଲିଂ ଟିମ୍ ପ୍ରଫୁଲ୍ଲ। ଆଜି ସକାଳ 5ଟା ସମୟରେ ଗହୀରମଥାର ନୋ ସିପିଂ ଜୋନ୍ ଏରିଆରେ ବେଆଇନ ଭାବରେ ଏକକୁଳା ଓ ବାବୁବାଲି ମଧ୍ୟ ଭାଗରେ ମାଛ ଧରୁଥିବା ସମୟରେ ବନ ବିଭାଗର ଟ୍ରଲର ଓ ମାଛ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅନେକ ଥର ଚେଷ୍ଟା ଜାରି ରହିଥିବା ବେଳେ ପେଟ୍ରୋଲିଂ ଟିମ୍ର ମୁଖ୍ୟ ଫରେଷ୍ଟର ପ୍ରଫୁଲ୍ଲ କୁମାର ମାଝୀଙ୍କ ନେତୃତ୍ୱରେ ଧରାଯାଇଥିଲା ମା ବାସନ୍ତୀ ନାମକ ଟ୍ରଲର ଓ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ। ତେବେ ଏମାନଙ୍କୁ ଧରିବା ସହିତ ସେମାନଙ୍କୁ ପ୍ରଥମେ ନିଜର ଅକ୍ତିଆର ପରିସରକୁ ନେଇଯାଇଥିଲେ। ତେବେ ସେହି ବିନା ଅନୁମତି ଓ ମନଇଚ୍ଛାରେ ମାଛ ମାରିବାକୁ ଆସୁଥିବା ମା ବାସନ୍ତୀ ଟ୍ରଲର ମତ୍ସ୍ୟଜୀବୀମାନେ ଡ୍ରାଇଭର ସୁଶାନ୍ତ ମଣ୍ଡଳ, ବିଦେଶୀ ମାନା, ସତ୍ୟବାନ ଗିରି, ଅଶୋକ ମଣ୍ଡଳ, ପ୍ରଶାନ୍ତ ଦଳାଇ, ଭାବଗ୍ରାହୀ ମାଝୀ, ତୋଫାନ ସିଂ, ସୁକୁମାର ମଣ୍ଡଳ ଏହିମାନେ ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଥିଲେ। ତେବେ ଆଜିର ଏହି ସାମୁଦ୍ରିକ ପେଟ୍ରୋଲିଂ ସମୟରେ ଫରେଷ୍ଟର ସୁରେଶ ଚନ୍ଦ୍ର ପୃଷ୍ଟି ସମେତ ଆଣ୍ଟି ସବାଡ଼ ଟିମ୍, ଫରେଷ୍ଟ ଫୋର୍ସ ପ୍ରମୁଖ ଏହି ଚଢ଼ାଉ କାର୍ଯ୍ୟକ୍ରମରେ ସାମିଲ ହୋଇ ଗହୀରମଥା ଅଭୟାରଣ୍ୟ ଓ ଭାରତୀୟ ଉଦ୍ୟାନ ଭିତରକନିକା ସୁରକ୍ଷା ଲାଗି ଦିନ ଓ ରାତି ପେଟ୍ରୋଲିଂ କାର୍ଯ୍ୟ କଡ଼ାକଡ଼ି ଭାବେ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।